ସରକାରଙ୍କ ପକ୍ଷରୁ ନୂତନ ଭାବେ ରାସ୍ତା ନିର୍ମାଣ କରାଯାଇଛି, ହେଲେ ଆବଶ୍ୟକତା ଥିବା ସ୍ଥାନରେ ରାସ୍ତା ନାହିଁ। ଠିକାଦାର ରାସ୍ତା ନିର୍ମାଣ କଲେ ନାହିଁ ଏବଂ ବିଭାଗୀୟ ଅଧିକାରୀମାନେ ତଦାରଖ ମଧ୍ୟ କଲେ ନାହିଁ। ନିର୍ମାଣ ହୋଇପାରିଲା ନାହିଁ ରାସ୍ତା, କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ନେଇଗଲେ ଠିକାଦାର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁର ଗାଁରେ। ଏହି ଗାଁର ଆରମ୍ଭରେ ରହିଛି ଏକ ଘରୋଇ ବିଦ୍ୟାଳୟ, ବନ ବିଭାଗର କାର୍ଯ୍ୟାଳୟ, ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ, ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ଏହି ସ୍ଥାନରେ ରହିଛନ୍ତି ପ୍ରାୟ 100 ପରିବାର। କିନ୍ତୁ ଏହି ସ୍ଥାନରେ ରାସ୍ତା ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 75 ଲକ୍ଷ ଟଙ୍କା ବ୍ୟୟରେ ପିଚୁ ଏବଂ ଢଳେଇ ରାସ୍ତା ନିର୍ମାଣ କରି 2018 ମସିହା ମେ ମାସ 5 ତାରିଖଠାରୁ 2019 ମସିହା ମେ ମାସ 4 ତାରିଖ ମଧ୍ୟରେ ଜୁଣଠାରେ ପୁରୁଷୋତ୍ତମପୁର ରାସ୍ତା ନିର୍ମାଣ କରି ଶେଷ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ରାସ୍ତାର ରକ୍ଷଣାବେକ୍ଷଣ କାର୍ଯ୍ୟ 2019 ମସିହା ମେ ମାସ 5 ତାରିଖଠାରୁ ଆରମ୍ଭ ହୋଇ 2024 ମସିହା ମେ ମାସ 4 ତାରିଖ ପର୍ଯ୍ୟନ୍ତ ରହିବାର ନିର୍ଦ୍ଦେଶ ରହିଛି। ମାତ୍ର 2018 ମସିହାରେ ଆରମ୍ଭ ହୋଇ ଏକ ବର୍ଷ ମଧ୍ୟରେ ଶେଷ ହେବାକୁ ଥିବା କାମ 2023 ମସିହାରେ ଶେଷ ହେଲା। ସେଥିରେ ପୁଣି 500 ମିଟର ରାସ୍ତା ନିର୍ମାଣ ନକରି ବିଲ୍ କରି ନେଇଥିବା ଅଭିଯୋଗ ହେଉଛି। ଏନେଇ ବିଭାଗୀୟ ଅଧିକାରୀମାନେ ମୁହଁ ଖୋଲିନଥିବା ବେଳେ ସ୍ଥାନୀୟ ସାଧାରଣ ଲୋକମାନେ ଏବଂ ଏଠାରେ ଥିବା ବିଭାଗୀୟ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକେ ଏବଂ ବିଦ୍ୟାଳୟକୁ ଆସୁଥିବା କୋମଳମତୀ ଶିଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ।
ରାସ୍ତା ମାପଚୁପ ହେଲା, ଅଥଚ ରାସ୍ତା ହେଉନି। ଆଉ ପିଲା ପଢ଼ୁଛନ୍ତି, ଆଉ ବର୍ଷା ହେଲେ ବି ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଆମେ ଆଉ ଏ ରାସ୍ତା ସକାଶେ ବହୁତ ଥର ଅଫିସକୁ ଗଲୁଣୁ, ଅଫିସର କେହି ଶୁଣୁନାହାନ୍ତି, ଆଉ ରାସ୍ତାକୁ ବି ଠିକ୍ କରୁନାହାନ୍ତି। ଆଉ 500 ମିଟର ଦୂରରେ ସିଟୁ ରାସ୍ତା କରିନେଲେ, ଏଠି କ'ଣ ରାସ୍ତା ମାପଚୁପ ହେଲା, ଅଥଚ ରାସ୍ତା ହେଲାନି।
ଆଜ୍ଞା, ଆମେ ଏଠି ପ୍ରାୟ 100 ଘର ଏଠି ଚଳିଲୁଣି, 100 ଲୋକ ଏଠି, 100 ଘରର ଲୋକ ଚଳପ୍ରଚଳ। ଏଠି ଆମର ବହୁତ ଅଫିସ୍ ବି ଅଛି, ଆମର ଅରବିନ୍ଦ ସ୍କୁଲ ଗୋଟେ ଅଛି, ଛୋଟ ପିଲା ଆସି ପଢ଼ୁଛନ୍ତି, ଷ୍ଟ୍ରକ୍ଚର ବି ଅଛି, ଗୋଟେ ପାଉଁରୁଟି ଫ୍ୟାକ୍ଟ୍ରି, ସିଏ ବି 3 4ଟା ଗାଡ଼ି ଗଭର୍ଣ୍ଣମେଣ୍ଟକୁ ବି ରୋଡ଼ ଟ୍ୟାକ୍ସ ଦେଉଛନ୍ତି। କିନ୍ତୁ ମଠଟି ଅଛି, ବହୁତ ଲୋକ ବି ସମାଗମ ହୁଅନ୍ତି। ତାପରେ ଆମର ଏଠି ରାସ୍ତା ସାଙ୍କସନ୍ ହେଇଥିଲା, ସିଏ କିନ୍ତୁ ତାକୁ କାଟି ନେଇକିରି 500 ମିଟର ଦୂରରେ କଲେ, ଆମ ଏ ରାସ୍ତାଟାକୁ ଛାଡ଼ିଦେଲେ।
ଆଜ୍ଞା, ଇଏ ଯେଉଁ ରାସ୍ତାଟା ଆଗରୁ ରାସ୍ତା ନଥିଲା, ତାପରେ ଗୋଡ଼ି ପକେଇକିରି ମୁଁ ଆସି ଏଠି 30 ବର୍ଷ ହେଲା ରହିଲିଣି। 30 ବର୍ଷ ଭିତରେ ବି ମୁଠାଏ ମାଟି ପଡ଼ିନି, ଇଏ କରିନି। ଆମେ ଯାଇକିରି ବସି ଏ ବିଷୟରେ କଥାବାର୍ତ୍ତା କରି ସିଏ RD ବାଲା ଆସି ମାପିକିରି ଜାଗା ସିଲେକ୍ଟ କରି ତାଙ୍କର ଗଲେ କଲେ। କିନ୍ତୁ ଏଠୁ 500 ମିଟର ଦୂରରେ ରାସ୍ତା ବନ୍ଦ କରି ଏଇଠି ଆମେ ହଇରାଣ ହେଉଛୁ, 100 ଘର ହଇରାଣ ହେଉଛୁ। ତାପରେ ଏଠି ଗୋଟେ ଅରବିନ୍ଦ ସ୍କୁଲ ବି ଅଛି, ଛୋଟ ଛୁଆ ପଢ଼ୁଛନ୍ତି, ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଗୋଟେ ବିସ୍କୁଟ ପ୍ଲାଣ୍ଟ ଅଛି।
ଏବେ ବି ସେଇ କଚା ରାସ୍ତା ଅଛି। ଆମେ ତା ପୂର୍ବରୁ ଅନେକ ଥର, 2 ବର୍ଷ ପୂର୍ବରୁ ଯେତେବେଳେ ରଘୁଜୀ ଥିଲେ କଲେକ୍ଟର, ଆମେ ସେତେବେଳେ ତାଙ୍କ ଗ୍ରିଭାନ୍ସକୁ ଯାଇଥିଲୁ, ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ। ସେଇ ସମୟରେ RD ବାଲା ମଧ୍ୟ, RD department ବାଲା ମଧ୍ୟ ଉପସ୍ଥିତ ଥିଲେ। ସେ ତାଙ୍କୁ କହିଲେ ଯେ ଯାଇ ଜାଗାଟା ଦେଖ। ସେମାନେ ଆସିଲେ, ମାପଚୁପ କଲେ। ଏବେ ବି ଚିହ୍ନ ସବୁ ଅଛି। କେଉଁଠି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏଠି ଗୋଟେ ପାଖରେ ଅଛି ସ୍କୁଲଟିଏ, ସେଠି ଛୋଟ ଛୋଟ ପିଲାମାନେ ଆସନ୍ତି। ଏଇଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା ବି ଅଛି। ପ୍ରାୟ ସବୁଦିନ ଏଠି ବିଭିନ୍ନ ବଡ଼ ବଡ଼ ଗାଡ଼ି ଆଉଛି, ଛୋଟ ଛୋଟ ପିଲା ବି ଯିବା ଆସିବା କରୁଛନ୍ତି। କିନ୍ତୁ ଏଇ କାଦୁଅ ରାସ୍ତା ସକାଶେ ଆମର ଅସୁବିଧା ସୃଷ୍ଟି ହେଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ମାର୍ଶାଘାଇ ପ୍ରତିନିଧି ହିମାଂଶୁ ନାୟକ। ହିମାଂଶୁ, ବର୍ତ୍ତମାନ ପୁରୁଷୋତ୍ତମପୁର ଗାଁରେ ସ୍ଥିତି କିଭଳି ରହିଛି ଏବଂ କେତେ ଲୋକ କହିବାକୁ ଗଲେ ଏ ରାସ୍ତା ଉପରେ ନିର୍ଭର କରନ୍ତି?
ଯୋଉ ପୁରୁଷୋତ୍ତମପୁର ରାସ୍ତା କଥା କହୁଛେ, ସେ ରାସ୍ତାରେ ପାଖାପାଖି ଯୋଉ ଗୋଟେ ସ୍କୁଲ ରହିଛି ଏବଂ ସେ ଯୋଉ ଏଣ୍ଡରେ ଯୋଉଠି ରାସ୍ତାଟା ଆରମ୍ଭ ଅଛି, ଯୋଉଠୁ ଗାଁଟା ଆରମ୍ଭ ଅଛି, ସେଠି ଗୋଟେ ସ୍କୁଲ ରହିଛି, ଇଲେକ୍ଟ୍ରିକ ଅଫିସ ରହିଛି, ସବଷ୍ଟେସନ ରହିଛି ଏବଂ ଓମେନ୍ସ କଲେଜ ମଧ୍ୟ ରହିଛି। ତେଣୁ ଏଇ ଏବଂ 100ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟ ସେଠି ରହୁଛନ୍ତି। କିନ୍ତୁ ବଡ ଦୁଃଖ ଏବଂ ପରିତାପର ବିଷୟ, ସେଠି ସରକାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସେଠି 75 ଲକ୍ଷ ଟଙ୍କା ବ୍ୟୟରେ 1.5 କିଲୋମିଟର ରାସ୍ତା ପାଇଁ ମଞ୍ଜୁର ହେଇଥିଲା ଏବଂ ସେ 1.5 କିଲୋମିଟର ରାସ୍ତାରେ ଯଦି 1 କିଲୋମିଟର 100 ମିଟର ଥିଲା ଢଳେଇ ରାସ୍ତା ବା ସିସି ରୋଡ ଏବଂ 400 ମିଟର ଥିଲା ପିଚୁ ରାସ୍ତା। କିନ୍ତୁ ଏଇ ଯୋଉ ଗାଁର ଆରମ୍ଭରୁ ପାଖାପାଖି 500 ମିଟର ସେ ବର୍ତ୍ତମାନ ସୁଦ୍ଧା ସେ ରାସ୍ତା ନିର୍ମାଣ କରାଯାଇ ନାହିଁ। ଏବଂ ସେ ଯୋଉ ରାସ୍ତା ନିର୍ମାଣ କରିବା କାର୍ଯ୍ୟ ଆରମ୍ଭ ଥିଲା, ସେଟା 2018 ମସିହାରେ କାର୍ଯ୍ୟ ଆରମ୍ଭ ହେଇକି 2019 ମସିହା ଯାଇକି ମେ ମାସରେ କାମ ଶେଷ କରିବାର ବ୍ୟବସ୍ଥା ଥିଲା। ଏବଂ ତାପରେ ଯେହେତୁ ଏଟା ଗ୍ରାମ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏ କାର୍ଯ୍ୟଟା ହେଇଥିବା କାରଣରୁ ଏ 2019 ମେ 5 ମେ 2019 ତାରିଖଠୁ 4/5/2024 ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣର ବ୍ୟବସ୍ଥା ଅଛି ଏବଂ ସେଥିପାଇଁ ଅଧିକ ପଇସା ସାଙ୍କସନ ହେଇଥାଏ। ରାସ୍ତା କିଭଳି ଭାବରେ ହବ ସେ ନେଇ ପୁରା ଗ୍ରାଫ ତିଆରି ହେଇଥାଏ, ସେଭଳି ଗୋଟେ ପୁରା ବିବରଣୀ ଥାଏ। କିନ୍ତୁ ସବୁକୁ ଅଣଦେଖା କରିଛନ୍ତି ସମ୍ପୃକ୍ତ ଠିକାଦାର ଏବଂ ଗ୍ରାମ ଉନ୍ନୟନ ବିଭାଗ ତାକୁ ସହଯୋଗ କରିଛନ୍ତି। ଆମେ ଏଇଥିପାଇଁ କହିବା ତାକୁ ସହଯୋଗ କରିଛନ୍ତି ଯେ କି ଏକ ବର୍ଷ ଭିତରେ କାମ ସରିବାର ଯୋଉ ବ୍ୟବସ୍ଥା ଥିଲା ତାହା ଶେଷ ହେଲା ନାହିଁ ଏବଂ 2023 ଡିସେମ୍ବରରେ ବା ନଭେମ୍ବରରେ ସେ କାମ ସରୁଛି। ଯଦି 2019ରେ କାମ ଆରମ୍ଭ ହେଇ 2018 ମସିହାରେ କାମ ଆରମ୍ଭ ହେଇ 2023ରେ ସରିବ, ତାର ଯୋଉ ରକ୍ଷଣାବେକ୍ଷଣ ମାତ୍ର ଆଉ 2024 ମେ ପର୍ଯ୍ୟନ୍ତ ଅଛି। ତେଣୁ ଏତିକି ଭିତରେ କେତେ ଖରାପ ହବ ଯୋଉଥିପାଇଁ କି କାହାକୁ ଆଉ ତଦାରଖ କରିବାକୁ ପଡିବ। ଏବଂ ଆଉ ଗୋଟେ କଥା ସେଠି ରହିଛି, ଯୋଉ 500 ମିଟର ରାସ୍ତା ଯୋଉଠି ଏ ଲୋକମାନେ ରହୁଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, ସ୍କୁଲ ଅଛି, ଇଲେକ୍ଟ୍ରିକ ଅଫିସ ଅଛି, ଓମେନ୍ସ କଲେଜ ମଧ୍ୟ ରହିଛି, ଗୋଟେ ମହିଳା କଲେଜ ରହିଛି, ବନ ବିଭାଗର କାର୍ଯ୍ୟାଳୟ ରହିଛି ଏବଂ ଯୋଉଠି ଏତିକି ଲୋକ କାରବାର ହଉଛନ୍ତି, ଦୈନନ୍ଦିନ ଛୋଟ ପିଲା, ନିରୀହ ପିଲା, କୋମଳମତି ଶିଶୁମାନେ ବିଦ୍ୟାଳୟକୁ ଆସୁଛନ୍ତି, ଠିକ ସେଇଠି ସେ ରାସ୍ତା ନିର୍ମାଣ କରିନାହାନ୍ତି ସମ୍ପୃକ୍ତ ଠିକାଦାର। ତେଣୁ ଏଇ ଯୋଉ ଜୁଣ ଠାରୁ ପୁରୁଷୋତ୍ତମପୁର ରାସ୍ତା, ତେଣୁ ଏଇ ଯୋଉ ଅବସ୍ଥା ଅଛି, ମହିଳାମାନେ ବିଭିନ୍ନ ପ୍ରକାର ମହିଳା ହୁଅନ୍ତୁ ବା ଏଇଠି ବସବାସ କରୁଥିବା ଶିଶୁ ହୁଅନ୍ତୁ ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ, ତେଣୁ ଯେହେତୁ ଏତେ ଲୋକ ଏଠି ରହୁଛନ୍ତି, ତେଣୁ କେତେବେଳେ କାହାର ଦେହ ଖରାପ ହଉଛି, ତେଣୁ କିଭଳି ଭାବରେ 108 ଆସିବ, ଆମ୍ବୁଲାନ୍ସ ମଧ୍ୟ ଆସିବାର ବ୍ୟବସ୍ଥା ନାହିଁ। ଆମେ ସମସ୍ତେ ଦେଖୁଛେ ଏଇ ଯୋଉ ଛବିରେ ବା ଯୋଉ ଆମେ ଆମ ଭିଜୁଆଲରେ ଦେଖୁଛେ କିଭଳି ଭାବରେ ରାସ୍ତା ହେଇଛି, କିଭଳି ଭାବରେ ଲୋକମାନେ ଯିବା ଆସିବା କରିବେ ଏ ରାସ୍ତାରେ। ତେଣୁ ସ୍ୱାଧୀନତାର ଏତେ ବର୍ଷ ପରେ, 76 ବର୍ଷ ପରେ ଯଦି ସାଧାରଣ ଲୋକଟେ ବା ଆମର ସବଡିଭିଜନ ବା ହେଡକ୍ୱାର୍ଟର, ବ୍ଲକ ହେଡକ୍ୱାର୍ଟରରେ ଯଦି ରାସ୍ତାର ଅବସ୍ଥା ହେଇଛି, ତାହେଲେ ଗ୍ରାମାଞ୍ଚଳ ଅବସ୍ଥା ନ କହିବା ଭଲ ରହିବ। ତେଣୁ ଅନେକ ସମୟରେ ଏ ମହିଳାମାନେ ପ୍ରତିକ୍ରିୟା ଦେଇଛନ୍ତି, ଏଇଠିକାର ସାଧାରଣ ଲୋକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ କିଭଳି ଭାବରେ ଏଠି 500 ମିଟର ରାସ୍ତା ନିର୍ମାଣ ନ କରି ସମ୍ପୃକ୍ତ ଠିକାଦାର ଜଣକ ଲୁଟିଲେ ବା ସେ ପଇସାକୁ ହଡପ କଲେ, ତାର ବିଲ୍ କରିନେଲେ ଏବଂ ତାକୁ ବିଭାଗୀୟ ଅଧିକାରୀ ମାନେ ସହଯୋଗ କଲେ। ତେଣୁ ଏଇ ଯୋଉ ବାରମ୍ବାର ଅଭିଯୋଗ କଲେ, ବର୍ତ୍ତମାନ ଯୋଉ ଗ୍ରାମବାସୀ ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏ ଅଭିଯୋଗକୁ ମାନେ କର୍ଣ୍ଣପାତ କରୁନାହାନ୍ତି ସମ୍ପୃକ୍ତ ବିଭାଗର ଅଧିକାରୀ ମାନେ। ସମ୍ପୃକ୍ତ ବିଭାଗର ଅଧିକାରୀ ମାନେ କହୁଛନ୍ତି ଆମେ ସେ ବିଷୟରେ କିଛି କ୍ୟାମେରା ଆଗରେ କହିବାକୁ ମନା କରୁଛନ୍ତି। ତେଣୁ ଅନେକ ସମୟରେ ଆମେ ଦେଖିଛୁ ଏଇ ଯୋଉ ବିଭାଗୀୟ ଅଧିକାରୀ ଯୋଉଠି କିଛି ପିସି କାରବାର ହଉଥିବ ବା ସମ୍ପୃକ୍ତ ଠିକାଦାରକୁ ସହଯୋଗ କରିଥିବେ ଲୁଟିବାରେ, ତେଣୁ ସେଇଠି ହିଁ ଏମାନେ ଏ ବିଭାଗୀୟ ଅଧିକାରୀ ମାନେ ଏମିତି କଥା କହିଥାନ୍ତି। ନମିତା,
ନିହାତି ଭାବରେ ହିମାଂଶୁ, ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ ଗାଁର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ଲୋକମାନେ କିଭଳି ଯାତାୟାତ କରୁଛନ୍ତି, ବିଶେଷ କରି ବର୍ଷା ଦିନ ମାନଙ୍କରେ ପିଲାମାନେ ସ୍କୁଲ ଯିବା ବେଳେ କେମିତି ଅସୁବିଧାର ସବୁ ସମ୍ମୁଖୀନ ହେଉଛନ୍ତି?
ହଁ ନମିତା, ଯେତେବେଳେ ବର୍ଷା ଦିନରେ ନ କହିବା ଭଲ। ଆମେ ସମସ୍ତେ ଏଠି ସମସ୍ତେ ଆମେ ଭିଜୁଆଲ ଦେଖୁଛେ କିଭଳି ଭାବରେ ଆଣ୍ଠିଏ ଆଣ୍ଠିଏ ଖାଲ ଏବଂ ପାଣିରେ ବା ଯୋଉ ଖାଲ ଖମା ଭିତରେ ହେଇଛି। କିନ୍ତୁ ଯେତେବେଳେ ଏ ପ୍ରକଳ୍ପର ଆରମ୍ଭ ହେଲା, ଯେତେବେଳେ ଏ ପ୍ରକଳ୍ପ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ହେଲା ସରକାରୀ ସ୍ତରରେ, ବିଭାଗୀୟ ଅଧିକାରୀ ମାନେ ଆସିଲେ, ଏଠି ରାସ୍ତା ଆରମ୍ଭରୁ ମାପଚୁପ ହେଲା ଏବଂ ବିଭିନ୍ନ କାନ୍ଥ ବାଡ଼ରେ ଲେଖା ହେଲା ଏଇଠୁ ଏଇ ପର୍ଯ୍ୟନ୍ତ ଆରଡି ରୋଡ ଅଛି ଏବଂ ସେ ଯୋଉ ନାଲି ଅକ୍ଷରରେ ସେଗୁଡା ଜାଗା ଚିହ୍ନଟ ହେଲା। ଆମେ କହିବା ଯଦି ସେ ଜାଗା ଚିହ୍ନଟ ହଉଛି, ସେଠି ମୋରମ ମେଟାଲ ହଉଛି, ପୂର୍ବରୁ ଅନେକ ବର୍ଷ ହେଲା ଏ ଆରଡି ରୋଡ, ଆରଡିରେ ମିଶିବା ଏ ରୋଡ ଆଜି ନୂଆ କଥା ନୁହେଁ। ଏ ଅନେକ ଦିନୁ ଏ ରୋଡ ଆରଡିରେ ମିଶି ସାରିଛି ଏବଂ ଆର ଯେତିକି ରହିବା କଥା ଚଉଡ଼ା, ତାଠୁ ଢେର ଅଧିକ ଚଉଡ଼ା ମଧ୍ୟ ରହିଛି। ତେଣୁ ଏଠି ଏତେ ଅଫିସ ରହିବା ପରେ ବା ଏତେ ବ୍ୟବସ୍ଥା ପରେ କିଭଳି ଭାବରେ ଏ ଅଧିକାରୀ ମାନେ ଠିକାଦାରକୁ ଏ ଲୁଟ୍ କରିବାରେ ସହଯୋଗ କଲେ, ଏ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏଇ ଯୋଉ ଲୁଟିବା ଫଳରେ ଏଇ ଯୋଉ ଅବସ୍ଥା ଅଛି, ଯୋଉ ଲୋକମାନେ ଅଛନ୍ତି ବା ଏଇ ଗାଁର ଯୋଉ ଲୋକମାନେ ଅଛନ୍ତି, ପ୍ରତ୍ୟେକ ଦିନ ଘରୁ ବାହାରିବେ ବା ସ୍କୁଲକୁ ପିଲାମାନେ ଆସିବେ। ଏଇଠି ସ୍କୁଲ ମଧ୍ୟ ଅଛି, ଗୋଟେ ବେସରକାରୀ ବିଦ୍ୟାଳୟ ମଧ୍ୟ ଅଛି, ତା ପାଖରେ ଗୋଟେ ସରକାରୀ ମହିଳା କଲେଜ ଅଛି, ବନ ବିଭାଗର କାର୍ଯ୍ୟାଳୟ ଅଛି ଏବଂ ପ୍ରତ୍ୟେକ ଦିନ ଏ ଅଞ୍ଚଳର ମୁଖ୍ୟ ଯୋଉଟା ଅଛି ସବଷ୍ଟେସନ, ଇଲେକ୍ଟ୍ରିକ ସବଷ୍ଟେସନ ଏବଂ ଜେଇଙ୍କ ଅଫିସ ମଧ୍ୟ ରହିଛି। ସେ ଅଫିସକୁ ବିଭିନ୍ନ ଲୋକମାନେ ବିଲ୍ ପୈଠ କରିବାଠୁ ଆରମ୍ଭ କରି ଅନେକ କାମରେ ଆସିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକ ଯିବା ଆସିବା କରୁଥିବା ବେଳେ କିଭଳି ଭାବରେ ଜଣେ ଠିକାଦାର ଏଭଳି ମାନେ ଏତେ ଦୁଃସାହସ କେମିତି କଲେ? କେବଳ ତାଙ୍କ ପଛରେ ନିଶ୍ଚିତ ଭାବରେ ଆମେ କହିବା କିଛି ଯୋଉ ସରକାରୀ ଅଧିକାରୀଙ୍କ ହାତ ଅଛି ଏବଂ ଅନ୍ୟ କିଛି ପ୍ରଭାବଶାଳୀ ଲୋକଙ୍କ ହାତ ଥିବ ବୋଲି ଅନୁମାନ କରାଯାଉଛି। ତେଣୁ କିଭଳି ଭାବରେ ଏଇ ଯୋଉ ସମସ୍ୟା ହେଇଛି, ନିଶ୍ଚିତ ଭାବରେ ଆମେ କହିବା ଏଠି ଅଧିକାରୀ ମାନେ ଜାଣୁଛନ୍ତି, ଅଧିକାରୀ ମାନେ ନିଶ୍ଚିତ ଏ ଖବର ତାଙ୍କ ପାଖରେ ରହିଛି। ଆମେ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ତାଙ୍କୁ କହିଛନ୍ତି, ଏ ଅଞ୍ଚଳର ଲୋକମାନେ କହିଛନ୍ତି ସମସ୍ତେ।
ନିହାତି ଭାବରେ ହିମାଂଶୁ, ଆପଣ ଯେମିତି କହୁଥିଲେ କି ଆବଶ୍ୟକତା ଥିବା ସ୍ଥାନରେ ରାସ୍ତା ନାହିଁ, ଠିକାଦାର ରାସ୍ତା ନିର୍ମାଣ କଲେ ନାହିଁ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ତଦାରଖ କଲେ ନାହିଁ, ନିର୍ମାଣ ହୋଇନାହିଁ ରାସ୍ତା, କିନ୍ତୁ ସମ୍ପୂର୍ଣ୍ଣ ବିଲ୍ ନେଇଗଲେ ଠିକାଦାର। ଆମେ କହିପାରିବା କି ଗାଁ ଆରମ୍ଭରେ ଏକ ଘରୋଇ ବିଦ୍ୟାଳୟ ରହିଛି, ବନ ବିଭାଗର କାର୍ଯ୍ୟାଳୟ ମଧ୍ୟ ରହିଛି, ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ, ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ଏହି ସ୍ଥାନରେ ରହିଛନ୍ତି ପ୍ରାୟ 100 ପରିବାର। କିନ୍ତୁ ଏହି ସ୍ଥାନରେ କହିବାକୁ ଗଲେ ରାସ୍ତା ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଥିଲା କି 75 ଲକ୍ଷ ଟଙ୍କା ବ୍ୟୟରେ ପିଚୁ ଏବଂ ଢଳେଇ ରାସ୍ତା ନିର୍ମାଣ କରି 2018 ମସିହା ମେ ମାସ 5 ତାରିଖ ଠାରୁ 2019 ମସିହା ମେ ମାସ 4 ତାରିଖ ମଧ୍ୟରେ ଜୁଣଠାରୁ ପୁରୁଷୋତ୍ତମପୁର ରାସ୍ତା ନିର୍ମାଣ କରି ଶେଷ କରିବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ରାସ୍ତାର ରକ୍ଷଣାବେକ୍ଷଣ କାର୍ଯ୍ୟ କହିବାକୁ ଗଲେ 2019 ମସିହା ମେ ମାସ 5 ତାରିଖ ଠାରୁ ଆରମ୍ଭ ହୋଇ 2024 ମସିହା ମେ ମାସ 4 ତାରିଖ ପର୍ଯ୍ୟନ୍ତ ରହିବାର ନିର୍ଦ୍ଦେଶ ରହିଥିଲା। ମାତ୍ର କହିବାକୁ ଗଲେ 2018 ମସିହାରେ ଆରମ୍ଭ ହୋଇ ଏକ ବର୍ଷ ମଧ୍ୟରେ ଶେଷ ହେବାକୁ ଥିବା କାମ 2023 ମସିହାରେ ମଧ୍ୟ ଶେଷ ହୋଇଛି। ସେଥିରେ ପୁଣି 500 ମିଟର ରାସ୍ତା ନିର୍ମାଣ ନକରି ବିଲ୍ କରି ନେଇଥିବା ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀମାନେ ମଧ୍ୟ ମୁହଁ ଖୋଲୁନଥିବା ବେଳେ ସ୍ଥାନୀୟ ଲୋକମାନେ ଏବଂ ଏଠାରେ ଥିବା ବିଭାଗୀୟ କାର୍ଯ୍ୟାଳୟକୁ ଆସୁଥିବା ସାଧାରଣ ଲୋକେ ଏବଂ ବିଦ୍ୟାଳୟକୁ ଆସୁଥିବା କୋମଳମତ ଶିଶୁମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ହିମାଂଶୁ ନାୟକ। ହିମାଂଶୁ, ଆପଣ ଯେମିତି କହୁଥିଲେ କି ଏକ ବର୍ଷ ମଧ୍ୟରେ ଯେଉଁ କାମ ଶେଷ ହେବାକୁ ଥିବା କାମ ମଧ୍ୟ ଅଳ୍ପ ଦିନରେ ସରିଗଲା ଏବଂ କହିବାକୁ ଗଲେ ରାସ୍ତା ଆରମ୍ଭରୁ ଏବଂ କହିବା କି ଗ୍ରାମ ଆରମ୍ଭରୁ ଯେ ଅନେକ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ରହିଛି, କିନ୍ତୁ ଏଠାରେ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି ଏବଂ ଲୋକମାନେ ଯାତାୟାତ କରିବାର ସୁବିଧାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଲୋକମାନେ ଗମନାଗମନ ଭଳି ମୌଳିକ ସୁବିଧାରୁ ଏଠାରେ ବଞ୍ଚିତ ଅଛନ୍ତି। ଆମେ କହିପାରିବା କି ସମ୍ପୃକ୍ତ ବିଭାଗର ଅଧିକାରୀ ଯିଏ ରହିଛନ୍ତି ସେ କଣ ପାଇଁ କର୍ଣ୍ଣପାତ କରୁନାହାନ୍ତି? ଗ୍ରାମବାସୀ ତ ବାରମ୍ବାର ତାଙ୍କ ପାଖରେ ଅଭିଯୋଗ କରୁଥିବେ ବାବଦରେ। ହିମାଂଶୁ, ଆପଣ ଯେମିତି କହୁଥିଲେ କି ଏକ ବର୍ଷ ମଧ୍ୟରେ ଶେଷ ହୋଇଥିବା କାମକୁ ସେମାନେ ଅଳ୍ପ ଦିନରେ ସାରିଦେଲେ ଏବଂ ଯେମିତି କହୁଥିଲେ କି ଗମନାଗମନ ଭଳି ମୌଳିକ ସୁବିଧାରୁ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଲୋକମାନେ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏବଂ ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କି ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି। ଲୋକମାନେ କହିବାକୁ ଗଲେ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ ଯେମିତି କହୁଥିଲେ କି ଗ୍ରାମ ଆରମ୍ଭରୁ ବା କହିପାରିବା କି ରାସ୍ତା ଯୋଉ ଆରମ୍ଭ ହୋଇଛି ସେଠାରେ ଅନେକ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ରହୁଛି, କିନ୍ତୁ ସମ୍ପୃକ୍ତ ବିଭାଗର ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କଣ ପାଇଁ ସେ କର୍ଣ୍ଣପାତ କରୁନାହାନ୍ତି? କାରଣ ଏଥିପାଇଁ ଗ୍ରାମବାସୀ ମଧ୍ୟ ତାଙ୍କ ପାଖରେ ବାରମ୍ବାର ଏନେଇ ଅଭିଯୋଗ କରୁଛନ୍ତି। ସେ କର୍ଣ୍ଣପାତ ନ କରିବାର କାରଣ କଣ ରହିଛି?
ହଁ ନମିତା, ବିଭାଗୀୟ ଅଧିକାରୀଙ୍କ ପାଖରେ ଏ ଯୋଉ ଆମର ସ୍ଥାନୀୟ ଲୋକମାନେ ଅଛନ୍ତି, ମୁଁ ମୋ ସହଯୋଗୀ କହିବି ସେ ଦେଖେଇବେ କେତେ ମାନେ ଅଛି ଉଦ୍ବେଗ ଅଛି ସେମାନଙ୍କ ମନରେ ଯେ ଆମର ରାସ୍ତାର ନିହାତି ଆବଶ୍ୟକତା ଥିଲାବେଳେ କିଭଳି ଭାବରେ ସରକାରୀ ଅଧିକାରୀ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ବଳି ପଡିଛନ୍ତି ସାଧାରଣ ଜନତା ଏଠି। ଏବଂ ଯୋଉଠି ରାସ୍ତା ହବା କଥା, ମୁଁ କହିବି ମୋର ସହଯୋଗୀଙ୍କୁ, ସେ ମଧ୍ୟ ଦେଖେଇବେ। ଏଇଠି ଆମର ଯୋଉ ଅଛି ବୋର୍ଡ ଲାଗିଛି, ସରକାରୀ ବୋର୍ଡ ଲାଗିଛି, ଏ ହଉଛି ସରକାରୀ ବୋର୍ଡ, ଯୋଉଠି ରାସ୍ତା କାମ ଜୁଣ ଠାରୁ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ଏବଂ 1.5 କିଲୋମିଟର ରାସ୍ତା ନିର୍ମାଣର ବ୍ୟବସ୍ଥା ଅଛି ଏବଂ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଇଛି। ଠିକ ସେଇଠି 5 ମେ 18 ମସିହାରେ କାର୍ଯ୍ୟ ଆରମ୍ଭ ହେଇକି କାର୍ଯ୍ୟ ଶେଷ ତାରିଖ ମଧ୍ୟ 2019ରେ ସରିବା କଥା, କିନ୍ତୁ ରକ୍ଷଣାବେକ୍ଷଣ କଥା ଯୋଉଠି ଅଛି ସେଠି 5 ମେ 2019ରୁ ରକ୍ଷଣାବେକ୍ଷଣ ଆରମ୍ଭ ହୋଇ 24 ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଶେଷ ହେବାର କଥା ଅଛି। କିନ୍ତୁ ବଡ ଦୁଃଖ ଏବଂ ପରିତାପର ବିଷୟ, 2023 ନଭେମ୍ବର ମାସରେ କାର୍ଯ୍ୟ ସରୁଛି, କିନ୍ତୁ ରକ୍ଷଣାବେକ୍ଷଣ ତ ଦୂରର କଥା, ରକ୍ଷଣାବେକ୍ଷଣ ସମୟ ଘୁଞ୍ଚିବାର ନାହିଁ। କିନ୍ତୁ ଏଇ ଯୋଉ ତଥାପି 500 ମିଟର ନିର୍ମାଣ ହଉନାହିଁ ଏବଂ ସେମାନେ ସମସ୍ତ ବିଲ୍ ନେଇ ସାରିଛନ୍ତି ଏବଂ ଲୋକମାନଙ୍କର ଉଦ୍ବେଗ ଏଠି ରହିଛି। ଏଠି ମହିଳାମାନେ ଅଛନ୍ତି ଏବଂ ଅନେକ ବରିଷ୍ଠ ବ୍ୟକ୍ତି ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ଏମବିଏସ୍ ଟିଭି ପକ୍ଷରୁ ସ୍ୱାଗତ। ଏଇ ଯୋଉ ସମସ୍ୟା ହେଇଛି, ଆପଣ କେତେ ଦିନ ଧରି ଆପଣ ହଇରାଣ ହଉଛନ୍ତି ଆଉ କଣ ରହିଛି ଅସୁବିଧା?
ଆଜ୍ଞା, ଏଠି ଆମେ ତ ପ୍ରାୟ ସବୁଦିନ ହଇରାଣ ହଉଛୁ। ସ୍ୱାଧୀନତା ଦିବସ, ସ୍ୱାଧୀନତା ଦେଶ ହେଲା ପରେ ବି ଆମେ ଅସୁବିଧାରେ ଅଛୁ। କିନ୍ତୁ ଇଏ ଆମେ ଭାବିଥିଲୁ ଆମର ଲୋକ ପ୍ରତିନିଧି ହେଲେ ରାସ୍ତାଘାଟ ସବୁ ହବ, ପକ୍କା ରାସ୍ତା ସରକାର କହିଛନ୍ତି ଗାଁରେ ପକ୍କା ରାସ୍ତା, ପାନୀୟ ଜଳ ଆଉ ବିଜୁଳି ବତି ଏଇଟା ସୁରୁଖୁରୁରେ ଦିଆଯିବ, ଲୋକ ସୁବିଧାରେ ଚଳିବେ। କିନ୍ତୁ ଆମର ଯୋଉ ରାସ୍ତା ହେଇଛି, ଆପଣ ବିଶ୍ୱାସ କରିବେନି, ସେ ଯୋଉଟା ଆମର ମାପ କରିଗଲେ ଜେଇ ଓ STO Arvind school ପାଖରୁ ଆମର ମାର୍ଶାଘାଇ ପର୍ଯ୍ୟନ୍ତ, ବନମାଳୀ ଛକ ପର୍ଯ୍ୟନ୍ତ ଏଇଟା ପୂର୍ଣ୍ଣାଙ୍ଗ ହବ। କିନ୍ତୁ ସେ ତାକୁ ନ କରିକିରି 500 ମିଟର ଛାଡ଼ି ଦେଇକିରି ଯୋଉଠି ପକ୍କା ରାସ୍ତା ସେ ପକ୍କା କରିକି ଗଲେ, କିନ୍ତୁ ଯୋଉଠି କଚା କାଦୁଅରେ ଲୋକ ପଶୁଛନ୍ତି ସେଇଟା ହେଇପାରିଲା ନାହିଁ। ଆମେ ଏଠୁ ଅନୁନ 100 ଉପରେ ଘର ଏଠି ବସବାସ କରୁଛୁ। ଏଠି ଅଛି କ'ଣ ଆପଣ ଦେଖନ୍ତୁ, ଓମେନ୍ସ କଲେଜ, ଗୋଟେ ଫରେଷ୍ଟ ଅଫିସ, ଗୋଟେ ବଡ଼ ଖେଳ ପଡ଼ିଆ। ଖେଳ ପଡ଼ିଆରେ ବି ଦୈନିକ 4ଟା ବେଳକୁ ପିଲା ଆସନ୍ତି, 50 ପିଲା ଖେଳିବା ପାଇଁ। ଗୋଟେ ହଉଛି ମଠ, ଆମର ଯେ ଶ୍ରୀରାମ ମନ୍ଦିର ମଠ, ସେଠି ବି ଲୋକ ସବୁଦିନେ ସକାଳ ସନ୍ଧ୍ୟାରେ ଯାଆନ୍ତି ପୂଜା କରିବା ପାଇଁ, ଦର୍ଶନ କରିବା ପାଇଁ। ତାପରେ ଆମର ଅଛି ଇଲେକ୍ଟ୍ରି ବନ ବିଭାଗ କାର୍ଯ୍ୟାଳୟ ଅଛି, ଗୋଟେ ଅରବିନ୍ଦ ସ୍କୁଲ ଅଛି। କୁନି କୁନି ପିଲାଙ୍କୁ ଗାର୍ଡିଆନ ମାନେ ନେଇ ଛାଡ଼ନ୍ତି, ସେ ପିଲା ସେଠି ଖେଳନ୍ତି, ପାଠ ପଢନ୍ତି, ସିଏ ଅଛି। ଆଉ ଗୋଟେ ଜେଇ ଅଫିସ ଆଉ ଷ୍ଟ୍ରକ୍ଚର ଜେଇ ଅଫିସ କି ବି ଲୋକ ଆସନ୍ତି ସବୁଦିନ ପାଇଁ ଭଲ ମନ୍ଦ ବୁଝାବୁଝି କରିବେ, ବିଲ୍ ଦବା ପାଇଁ 50 ଲୋକ କାରବାର କରନ୍ତି। ଆଉ ଗୋଟେ ଅଛି ପାଉଁରୁଟି ଫ୍ୟାକ୍ଟରୀ, ବିସ୍କୁଟ ଫ୍ୟାକ୍ଟରୀ, ତା ଦେହରେ 50-60 ୱାର୍କର ମାନେ କାମ କରନ୍ତି ଡେଲି। ପାଖ ପାଖ ପିଲା ଲୋକ ସବୁ ଆସନ୍ତି, ସାଇକେଲରେ ଚଢି ଇଏ କରନ୍ତି। କିନ୍ତୁ ଏତେ ଅସୁବିଧା ହଉଛି, ଏତେ କାଦୁଅ ଚଳିବା ଭିତରେ ଆମେ ଯେତେ ଯାହାକୁ କହିଲେ ବି କଲେକ୍ଟର ଅଫିସ ଜଣେଇଛୁ, ଏସଡିଓ ଅଫିସ ଜଣେଇଛୁ, ଏଠି ବି ଆମର ତହସିଲ ପାଖରେ ଅଛି, ସବୁ ଜଣେଇଲା ପରେ ବି ଆମ କଥା କେହି ଶୁଣୁ ନାହାନ୍ତି। ଆମେ ଆଶା ଥିଲା ଆମେ ବୋଧେ ୟା ପରେ କରିବେ, କିନ୍ତୁ ବିଲ୍ କରି ନେଇ ପଳେଇଲେନି, ଆମେ ୟା ଦେହରେ ପାଇପାରିଲୁ ନାହିଁ। ବର୍ଷା ଦିନେ ଘରୁ ବାହାରିବା ଦୂର ଥାଉ, କିନ୍ତୁ ଆମର ଦୈନନ୍ଦିନ ଡେଲି ଇଏ ପନିପରିବା ଭଲମନ୍ଦ ଅତ୍ୟଧିକ ହାଟ ମାର୍ଶାଇଟା ହଉଛି ମେନ୍ ଇଏ। ଡେଲି ମାର୍ଶାଇ ଯିବା ଲୋକ ଆମେ ସବୁ ନିର୍ଭର କରୁ ମାର୍ଶାଇ ଉପରେ। କିନ୍ତୁ ଏବେ କାଦୁଅ ବର୍ଷା ଦିନେ ଆପଣ ବିଶ୍ୱାସ କରିବେନି, ବରଂ ଘରେ ଖଟା ପଖାଳ ଖାଇ ରହିବୁ, କିନ୍ତୁ ବାହାରିବୁ ନାହିଁ। କାହିଁକି ନା ଏଇ ଯୋଉ କାଦୁଅ, ଆଣ୍ଠିଏ କାଦୁଅରେ ଆଉ ଆମର ଯୋଉ ପାଉଁରୁଟି ଫ୍ୟାକ୍ଟ୍ରିର ଚାରିଟା ଚାରି ପାଞ୍ଚଟା ଚାରି ଚକିଆ ଗାଡି ଚାଲିଛି, ଆପଣ ଦେଖିବେ ସେ ଗାଡି ଯେମିତି ହଲିଲା ବେଳେ ଦୋହଲିଲା ରକମ ଚାଲିଥିବ। ସେଠି ବି ଲୋକ ସେ ରାସ୍ତାରେ ଯେତେବେଳେ ଗାଡି ଆସିବ।
ନିହାତି ଭାବରେ ହିମାଂଶୁ, ଆପଣ ଯେମିତି କହୁଥିଲେ କି ଆପଣ ଯେମିତି ଭିଜୁଆଲ ମାଧ୍ୟମରେ ଦେଖାଉଥିଲେ କି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମାନେ ସୂଚନା ଫଳକ ଲାଗିଛି, କିନ୍ତୁ ରାସ୍ତା ଆରମ୍ଭ ହୋଇନାହିଁ। ରାସ୍ତା କାମର ମଧ୍ୟ କହିବାକୁ ଗଲେ ରାସ୍ତା କାମ ଜମା ବି ଆରମ୍ଭ ହୋଇନାହିଁ। ଏବଂ ରାସ୍ତା ଆରମ୍ଭରୁ ଆପଣ ଯେମିତି କହୁଥିଲେ କି ସରକାରୀ କି ବେସରକାରୀ ଅନୁଷ୍ଠାନ ମଧ୍ୟ ରହୁଛି, ତାପରେ ବି ଏଠାରେ ରାସ୍ତା କାମ ଆରମ୍ଭ ହୋଇନାହିଁ। ଅନେକ ପିଲା ବା ଗ୍ରାମବାସୀ କହିବାକୁ ଗଲେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକମାନେ ଗମନାଗମନ ଭଳି ମୌଳିକ ସୁବିଧାରୁ ଏହି ଗ୍ରାମର ଲୋକମାନେ ବଞ୍ଚିତ ରହୁଛନ୍ତି ଏବଂ ବାରମ୍ବାର ବିଭାଗୀୟ ଅଧିକାରୀକୁ ଏ ବାବଦରେ ଜଣାଇଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମୟ ସରିଛି। ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ଏଇଠି ରଖୁଛୁ। ନମସ୍କାର।